ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆମର ଯେଉଁ ଭାଇ ଭଉଣୀମାନେ ଆମର ବାଲେଶ୍ୱର ହୋମଗାର୍ଡ଼ରେ ରିଟିନ୍, ଫିଜିକାଲ୍, ଟ୍ରେଡ୍ ଟେଷ୍ଟ, ଭାଇବା ଇତ୍ୟାଦି ଇଭେଣ୍ଟ ସବୁ କ୍ୱାଲିଫାଇ କରିଛନ୍ତି ପ୍ରତ୍ୟେକ ଇଭେଣ୍ଟରେ ଏବଂ ସେମାନେ ତାଙ୍କର ଫାଇନାଲ୍ ରେଜଲ୍ଟକୁ ଅପେକ୍ଷା କରିଛନ୍ତି କି ତାଙ୍କର ଫାଇନାଲ୍ ରେଜଲ୍ଟ କେବେ ଆସିବ, କ'ଣ ନାହିଁ। ତ ସେଇମାନଙ୍କୁ ପାଇଁ ଏ ଭିଡ଼ିଓଟି। ତ ଆପଣଙ୍କର ଫାଇନାଲ୍ ରେଜଲ୍ଟ କେବେ ଆସିବ ଏବଂ କ'ଣ ଯଦି ମାନେ ଲେଟ୍ ହେବ ଆସିବାକୁ, ତ କ'ଣ ପାଇଁ ଲେଟ୍ ହେବ, ମାନେ କେତେ ଦିନ ଲାଗିବ ହେଲେ ବି ଆସିବା ପାଇଁ, ତ ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ କହିବି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ତ ଆପଣଙ୍କର ଏଇ ଏପ୍ରିଲ ମାସରେ ଆସିଯିବା କଥା, ମାନେ ଆସିଯାଆନ୍ତା ଆପଣଙ୍କର ଏଇ ମାସରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ। ତ ନ ଆସିବାର କାରଣ କ'ଣ ନା, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ନାହିଁ, ତ ନ୍ୟୁଜ୍ ମାଧ୍ୟମରେ ବି ମାନେ କ'ଣ ଶୁଣିଛନ୍ତି କି ନାହିଁ ମୁଁ ତ ଜାଣିନି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ଆସନ୍ତା, ତ ସେଇଟା ତ ପ୍ରଥମେ ଫାଇନାଲି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଅଫିସିଆଲି ଆସିବ, ଫାଇନାଲ୍ ରେଜଲ୍ଟକୁ ନେଇକି ଏମିତି ଆସିବ। କିନ୍ତୁ ସେଇଟା ଆପଣଙ୍କର ରେଜଲ୍ଟ ଆସିନି, କିନ୍ତୁ ତା ଆଗରୁ ଗୋଟେ ମାନେ ପୋଲିସ ନାଁରେ ଗୋଟେ ଇମେଲ୍ ମାନେ କ୍ରିଏଟ୍ କରି ମାନେ କିଛି ପିଲାଙ୍କୁ ମାନେ ପଠାଯାଇଛି କି ତୁମର ଜଏନିଂ ଏତିକି ତାରିଖରେ ଅଛି, ତୁମେ ଆସିବ କ'ଣ, ଏମିତି ସବୁ ରିଲେଟେଡ଼ରେ ମାନେ ଫେକ୍ ଇମେଲ୍ ମାନେ ପୋଲିସ ନାଁରେ କ୍ରିଏଟ୍ କରାଯାଇ ମାନେ ସେଇଟା କିଛି କ୍ୟାଣ୍ଡିଡେଟ୍ଙ୍କ ପାଖକୁ ପଠାଯାଇଥିଲା, ମାନେ ପଠାଯାଇଛି। ତ ଏଇଥିପାଇଁ ସାଙ୍ଗମାନେ, ଆପଣଙ୍କର ଯେଉଁ ମାନେ ଫାଇନାଲ୍ ରେଜଲ୍ଟଟା ମାନେ ଆସିବାରେ ମାନେ ଲେଟ୍ ହେବ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଏମିତି ଫେକ୍ ଯେଉଁ ମାନେ ଫେକ୍ ଇମେଲ୍ ID ଦ୍ୱାରା ମାନେ ଯେଉଁ ମାନେ ଇମେଲ୍ ଆସିଛି, ମାନେ ବାଲେଶ୍ୱର ହୋମଗାର୍ଡ଼ର କ୍ୟାଣ୍ଡିଡେଟ୍ଙ୍କ ପାଖକୁ, ଯେଉଁମାନେ ମାନେ ଫାଇନାଲ୍ ରେଜଲ୍ଟ ମାନେ ଅପେକ୍ଷା କରିଛନ୍ତି ଯେଉଁମାନେ, ତାଙ୍କ ନାଁରେ ମାନେ କିଛି କ୍ୟାଣ୍ଡିଡେଟ୍ଙ୍କ ପାଖକୁ ଏମିତି ଆସିଥିଲା ମାନେ ଜଏନିଂ ରିଲେଟେଡ଼୍ ନେଇ। ତ ଆପଣଙ୍କର ପ୍ରଥମେ ଜଏନିଂ ପୂର୍ବରୁ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ ନା। ତ ଫାଇନାଲ୍ ରେଜଲ୍ଟ ନ ଆସିକି ଆପଣଙ୍କର ମାନେ ମେଲ୍ ଆସିଗଲା ଜଏନିଂ ପାଇଁ, ଏମିତି କ'ଣ ହୁଏ? ଆପଣ ମାନେ ଯେକୌଣସି ଚାକିରି ହେଉନା କାହିଁକି, ପ୍ରଥମେ ଆପଣଙ୍କର ଫାଇନାଲି ରେଜଲ୍ଟ ଆସିବ, ସବୁ ସରିଲା ପରେ ଆପଣଙ୍କର ଜଏନିଂ ହେବ। କିନ୍ତୁ ପ୍ରଥମେ ମେଲ୍ ଆସିଲା ମାନେ ଜଏନିଂ ରିଲେଟେଡ଼୍, ତ ମାନେ ଏଇଟା ଆପଣଙ୍କର କେହି ଗୋଟେ ସାଇବର ଠକେଇ କ'ଣ ମାନେ କରୁଛନ୍ତି, ସେଇଟା ତ ତାଙ୍କୁ ଜଣାଅଛି। ତ ଏଇଥିପାଇଁ ସାଙ୍ଗମାନେ, ଆପଣଙ୍କର ରେଜଲ୍ଟଟା ଏବେ ଆସିବ ନାହିଁ, କିନ୍ତୁ ନହେଲେ ଆପଣଙ୍କର ରେଜଲ୍ଟଟା ଏଇ ମାସରେ ହିଁ ଆସିଯିବା କଥା। ତ ଏଇଥିପାଇଁ ଆପଣଙ୍କର ରେଜଲ୍ଟଟା ଆସିବ ନାହିଁ। ତ ଯେଉଁ ଆପଣଙ୍କର ମାନେ ମେଲ୍କୁ ଆସିଥିଲା, ମାନେ ଯେଉଁ ଭାଇଙ୍କ ପାଖକୁ, ଏଇଟା ଦେଖିପାରୁଥିବେ, ଏମିତି ତାଙ୍କ ମେଲ୍କୁ ଆସିଥିଲା ଜଏନିଂ ପାଇଁ। ତ ଏଇଟା ଯେହେତୁ ମାନେ ଆସିଛି, ତ ଆପଣଙ୍କର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବା କଥା, ସେଇଟା ଏବେ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ନା, ଏବେ ଆମର ବାଲେଶ୍ୱରର ପୋଲିସ ମାନେ ସେମାନେ ଏଇ ଯେଉଁ ମେଲ୍ ଯିଏ କରିଛି ମାନେ କ୍ୟାଣ୍ଡିଡେଟ୍ଙ୍କ ପାଖକୁ, ତାକୁ ଏବେ ସେମାନେ ଖୋଜାଖୋଜି କରୁଛନ୍ତି। ମାନେ ବାଲେଶ୍ୱର ପୋଲିସ କିଏ କ'ଣ ଏଇଟା ପଠେଇଛି କ'ଣ, ତା ପ୍ରତି ମାନେ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଆପଣଙ୍କର ଯେଉଁ ରେଜଲ୍ଟ ବାହାରିବ, ଫାଇନାଲ୍ ରେଜଲ୍ଟ, ତାକୁ ଏବେ ସେମାନେ ଇମ୍ପୋର୍ଟାଣ୍ଟ ଦେବେ ନାହିଁ। ତ ଆଗରେ ମାନେ କିଏ କ'ଣ ଏମିତି ମେଲ୍ ପଠେଇଛି, ମାନେ ତାକୁ ଆଗେ ସେମାନେ ଖୋଜିବେ। ତ ଏଇଥିପାଇଁ ସାଙ୍ଗମାନେ, ଆପଣଙ୍କର ଏବେ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। ଆଗ ଆପଣଙ୍କ ମାନେ ଯିଏ ବି ଏମିତି ମେଲ୍ କରିଛି, ମାନେ ପୋଲିସ ନାଁରେ ID create କରି ମାନେ ମେଲ୍ କରିଛି, ତାକୁ ଏବେ ଖୋଜା ଚାଲିଛି, ମାନେ କିଏ କ'ଣ କରିଛି। ସେଇଟା ପାଇଲେ ସାରିଲା ପରେ ଯାଇ ସେମାନେ ତାକୁ ଏମିତି ମାନେ ପୋଲିସ ନାଁରେ ମାନେ ମେଲ୍ ଖୋଲିକି ସେମିତି ମେଲ୍ କରିଛି ମାନେ ତାକୁ ତ ଦଣ୍ଡ ମିଳିବ। ତାପରେ ସେଇଟା ସରିଲା ପରେ ଯାଇକି ଆପଣଙ୍କର ରେଜଲ୍ଟ କ'ଣ କେବେ ବାହାରିବେ, ସେମାନେ ସେଇଟା ଡିସାଇଡ଼୍ କରିବେ। ହେଲେ ଯଦି ଆମେ ଦେଖିବା ଆପଣଙ୍କର ରେଜଲ୍ଟଟା ସାଙ୍ଗମାନେ, ଏଇ ମାସରେ ତ ଆସିବ ନାହିଁ ଜମା, ମାର୍ଚ୍ଚରେ, ଆପଣଙ୍କର ଏପ୍ରିଲରେ ଆସିବାର ଚାନ୍ସେସ୍ ଅଛି। ଏପ୍ରିଲ ମାସ ଲାଷ୍ଟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ, ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ଯେକୌଣସିରେ ଆସିଯାଇପାରେ ଏପ୍ରିଲ ମାସରେ। ମାନେ ଏପ୍ରିଲ ମାସରେ ଆସିବାର ଆପଣଙ୍କର ଫାଇନାଲ୍ ରେଜଲ୍ଟଟା ଚାନ୍ସେସ୍ ଅଛି। ତ କ'ଣ ପାଇଁ ଆସିବନି, ମାନେ କେବେ ଆସିବ କ'ଣ, ଆପଣମାନେ କ୍ଲିୟର ହେଇଥିବେ। ତ ଏବେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। କ'ଣ ପାଇଁ ଆସିବନି ଆପଣମାନେ ଜାଣିଲେ। ଯେଉଁମାନେ ବ୍ୟକ୍ତି ବି ଏମିତି ମାନେ ପୋଲିସ ନାଁରେ ମେଲ୍ କ୍ରିଏଟ୍ କରି ଯେଉଁ ଇମେଲ୍ କରିଛନ୍ତି ଯେଉଁ ଆମର ହୋମଗାର୍ଡ଼ ମାନେ ଭାଇଙ୍କୁ ବାଲେଶ୍ୱରର, ତ ଏଇଟା ଏମିତି କରିବା ଏଇଟା ତ ଆପଣଙ୍କର ମାନେ ଭୁଲ ନା।
ତ ତାଙ୍କୁ ମାନେ ଆଗରେ ଖୋଜିକି ତାଙ୍କୁ ଦଣ୍ଡ ଦେବେ। ତାପରେ ଯାଇକି ଆପଣଙ୍କର ଏଇ ଫାଇନାଲ୍ ରେଜଲ୍ଟକୁ ନେଇ ମାନେ କ'ଣ କେବେ ରେଜଲ୍ଟ ବାହାରିବେ, ତା ଉପରେ ସେମାନେ କାମ କରିବେ। ସେଇଟା ସରିଲା ପରେ, ଏବେ ଟିକେ ଲେଟ୍ ହେବ। ତ ସେଇଟା ସେମାନେ ଆଗରେ ଖୋଜାଖୋଜି କରିବେ। ସେଇଟା ସରିଲା ପରେ ଯାଇକି ଆପଣଙ୍କର ଫାଇନାଲ୍ ରେଜଲ୍ଟ ମାନେ କେବେ କ'ଣ ବାହାରିବେ, ତା ଉପରେ ସେମାନେ ପ୍ରୋସେସିଂ କରିବେ, ମାନେ ସେ ତା ଉପରେ କାମ କରିବେ। ତାପରେ ଆପଣଙ୍କର ରେଜଲ୍ଟ ବାହାରିବ। ତ ଏବେ ଆପଣଙ୍କର ବାହାରିବ ନାହିଁ ରେଜଲ୍ଟ। ଆପଣଙ୍କର ଏପ୍ରିଲ ମାସରେ ବାହାରିବାର ଚାନ୍ସେସ୍ ଅଛି, ସେ ଏପ୍ରିଲ ମାସରେ ହିଁ ବାହାରିବ। ତ ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ, କ'ଣ ରେଜଲ୍ଟକୁ ନେଇକି କେବେ ଆସିବ, କ'ଣ ନାହିଁ, କାହିଁକି ଲେଟ୍ ହେବ। ତ ଲେଟ୍ ଏଇଥିପାଇଁ, ଏ ଫେକ୍ ଇମେଲ୍ ଯେଉଁ ଆସିଥିଲା ମାନେ ଭାଇ କିଛି ଭାଇଙ୍କୁ, ଏଇଥିପାଇଁ ଆପଣଙ୍କର ଲେଟ୍ ହେବ। ଏବେ ଆପଣଙ୍କର ରେଜଲ୍ଟ ଆସିବ ନାହିଁ ଫ୍ରେଣ୍ଡସ୍। ଆପଣଙ୍କର ଏପ୍ରିଲ ମାସରେ ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି। ସେ ଏପ୍ରିଲ ମାସରେ ରେଜଲ୍ଟ ଆସିବ। ତ ଡାଉଟ୍ କ୍ଲିୟର ହେଇଥିବ ଆପଣଙ୍କର।